ଇଏ କ'ଣ ସବୁ ଲେଖିଛନ୍ତି? ଆରେ ଲେଖା ହେଇଛି ଦେଖନି, ପୁରା ହିଷ୍ଟ୍ରି ଜୋଗ୍ରାଫି ଏଠି ସବୁ ଲେଖା ହେଇଯାଇଛି ଆ ଦେହରେ। ଏ ପାର୍କ ମତେ କାହିଁ ଲାଗୁନି ଆଜି ଯଦି ଚାଲି ଚାଲି ବୁଲିବ ଏଠି ସରିବନି। ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ଦେଖନ୍ତୁ, ଟିପୁ ସୁଲତାନରୁ ଆସିଲା ପରେ ସାଙ୍ଗମାନେ ଆସିକି ମୁଁ ଲାଲବାଗ ବଟାନିକାଲ ପାର୍କ ନିକଟରେ ପହଞ୍ଚି ସାରିଛି। ଦେଖୁଥିବେ, ବର୍ତ୍ତମାନ ମୁଁ ତାର ଗେଟ୍ ପାଖରେ ଅଛି। ମୋର ସାଙ୍ଗଟି ଯାଇଛି ଟିକେଟ୍ କରିବାକୁ। ଯାହା ଟିକେଟ୍ କରି ନେଇ ଆସିଲା। ଭିତରକୁ ଆସିଲି। ଭିତରକୁ ଆସିଲା ବେଳକୁ ଦେଖନ୍ତୁ, ଗୋଟେ ସୁନ୍ଦର ପାଣି କେମିତି ଉପରକୁ ସବୁ ସ୍ପ୍ରେ ହେଉଛି ଦେଖୁଥିବେ, ବହୁତ ବଢ଼ିଆ ଲାଗୁଛି। ଦିନ 1, 1:30 ବର୍ତ୍ତମାନ ସମୟ ହେବ। ଆଣି ଦେଖୁଛନ୍ତି, କହିଲେ ଦେଖି ସୁନ୍ଦର ଲାଗୁଛି କି ନାହିଁ। ଏତେ ସାରା ଫୁଲ ଗଛ ଯେତିକି ଲାଗିଛି ନା ସାଙ୍ଗମାନେ ତା ଭିତରେ, ବହୁତ ବଡ଼ ପାର୍କଟା, ଲୋକଙ୍କ ଭିଡ଼ ସେଠି ସବୁବେଳେ।
ବହୁତ ବଡ଼ ଏରିଆଟା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ବହୁତ ଲୋକ ଏଠି ଏଇଟା ସାଙ୍ଗମାନେ ଦେଖୁଛନ୍ତି ଆମର ଲାଲବାଗ ପାର୍କ, ବାଙ୍ଗାଲୋର। ଏଠି ଗୋଟେ ବିରାଟ ପୋଖରୀ ଗୋଟେ ଅଛି। ସିଆଡ଼େ ଦେଖ ନା ରେ, ଇଆଡ଼େ ଦେଖ ଆମକୁ। ବହୁତ ସୁନ୍ଦର ପରିବେଶ ଦେଖିପାରୁଥିବେ। ଫୁଲ ଗଛ ଗୁଡ଼ାକ ହେଇଛି, ପୁରା ପୁରା ବିୟୁଟି, ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ମନଟା ମୋର ଆଜି। ଏଇଠି ଗୋଟେ ବିରାଟ ବଡ଼ ଗୋଟେ ପୋଖରୀ ଅଛି। ଏ ପାର୍କ ମତେ କାହିଁ ଲାଗୁନି ଆଜି ଯଦି ଚାଲି ଚାଲି ବୁଲିବ ଏଠି ସରିବନି। ତ ତାଙ୍କ ଏଠି ତ ଖାଲି ଜୋରି ଜାଉଁଳି ଭିଡ଼ ପ୍ରବଳ, ଆଉ ମୁଁ କ'ଣ କରିବି?
ଗଛ କିନ୍ତୁ ପୁଳାଏ ଲଗେଇଛନ୍ତି।
ଗଛ ଗୁଡ଼ା ଯୋଉ ଲାଗିଛି, ଟିକେ କ୍ଲାଇମେଟଟା ବହୁତ ଥଣ୍ଡା ଅଛି। ପାଗ ଯେତେ ଖରା ହେଲେ ନା କାହିଁକି, ଆ ଭିତରେ କିନ୍ତୁ ଛାଇ।
ଯେଉଁ ଘରଟା ହେଇଛି ସାଙ୍ଗମାନେ ଦେଖୁଥିବେ, ଏଠି ଅଗଷ୍ଟ 15 ଦିନ ଗାର୍ଡେନ, ମୁଁ କହୁଛି ଫ୍ଲାୱାର ଶୋ କରାଯାଏ। ଦେଖନ୍ତୁ, ଗୋଟେ ଛୋଟ ପିଲାଟି ଖେଳୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ତାର ବି ଟିକେ ଭିଡ଼ିଓ ଟିକେ କରିନେଲି। ତାର ମାମା କେମିତି ଦେଖନ୍ତୁ ସେଠି ବବଲ୍ସ ଉଡ଼ଉଛନ୍ତି। ଛୁଆଟି ପୁରା ଖୁସିରେ, ପୁରା ହସି ଖୁସିରେ ତାକୁ ପୁରା ଫଟଉଛି, ଗୋଡ଼ଉଛି ବସିକି ସେମିତି ଦେଖନ୍ତୁ।
ଦୁନିଆ।
ଭାଇରେ, ଏଠି ଗଛ କଟା ହେଇକିରି କୋଉ ଭଳି ଭାବେ ମୂର୍ତ୍ତି ତିଆରି ହେଇଛି ଦେଖିପାରୁଥିବେ।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଭିଡ଼ିଓ କରିବାକୁ ମୋର ଆହୁରି ମନୋବଳ ବଢ଼ିବ।
ସେକର ପଟେ ବି ବହୁତ ସାରା ଗଛ କଟା ହେଇକିରି ସବୁ ମୂର୍ତ୍ତି ସବୁ ତିଆରି ହେଇଛି। ସବୁ କ'ଣ ନାହିଁ କ'ଣ ସବୁ ମାଙ୍କଡ଼ ବସିଛନ୍ତି ଧାଡ଼ି ହେଇକିରି। ଆଉ ଗୋଟେ ଏଠି ଗୋଟେ କି ଗୋଟେ ପକ୍ଷୀ ଗୋଟେ ଅଛି। ଆଉ ଏଇଟା କୋଉ ପଶୁ ସାଙ୍ଗମାନେ ଦେଖିପାରୁଛନ୍ତି? ଏଇଟାକୁ ମୋତେ ଟିକେ କମେଣ୍ଟରେ ଟିକେ କୁହନ୍ତୁ। ଏସବୁ ବଡ଼ ବଡ଼ ଗଛର ଗଣ୍ଡି କଟା ହେଇକିରି ସବୁ ହେଇଛି। ବିରାଟ ବଡ଼ ପାର୍କ ଏଇଟା। ବୁଲିଲେ ବୋଧେ ଗୋଟେ ଦିନ ଲାଗିଯିବ ଚାଲି ଚାଲି ଯଦି ବୁଲିବେ, ସକାଳୁ ସନ୍ଧ୍ୟା ହେଇଯିବ। ଆଉ ଗୋଟେ ଏଠି ଗୋଟେ କେତେ ବଡ଼ ଗୋଟେ କୁମ୍ଭୀର ହେଇଛି ଦେଖିପାରୁଥିବେ।
ସବୁ ଯାକ କାଠରେ।
ସବୁ କାଠରେ ତିଆରି ହେଇଛି ନାଇଁ? ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଏଇଟା ହେଉଛି ଲାଲବାଗ ପାର୍କର ଦୃଶ୍ୟ।
ଦେଖୁଥିବେ, ଏଇଟା ଲାଲବାଗ ପାର୍କ। କେମିତି ଲାଗୁଛି ସାଙ୍ଗମାନେ, ନିହାତି ଭିଡ଼ିଓଟି ଶେଷ ଯାଏଁ ଟିକେ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖିପାରୁଥିବେ ଗୋଟେ ଗଛ, କେତେ ବଡ଼ ଗଛଟାକୁ କାଟିକି ସେ କାରିଗରମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏମିତିଆ ଜିନିଷ କରିବା ବହୁତ ବି କଷ୍ଟକର। ଏଠି ବାଘ ଚିତ୍ର ହେଇଛି ଆଉ କୁମ୍ଭୀର ବି ହେଇଛି। ଆଉ ଏଠି ଗୋଟେ କି ଗୋଟେ ଚଢ଼େଇ ଗୋଟେ ଏଠି। ଏଇଟା କ'ଣ ଏଇ ଜିନିଷ ମୁଁ ବି କିଛି ବୁଝିପାରୁନି। ଆମର ବୁଦ୍ଧ ଦେବଙ୍କ ମୂର୍ତ୍ତି ହେଇଛି, ଦେଖିପାରୁଥିବେ, ସବୁ କାଠରେ ତିଆରି ହେଇଛି ଏଠି। ଭାଇରେ, ଆଜି ଦିନମାନ ବୁଲିଲେ ବୋଧେ ସରିବନି ଏ ପାର୍କଟା। ଫୁଲ ଗଛ ଭର୍ତ୍ତି ତ ଦେଖିଥିବେ, ସବୁ ଜିନିଷ ଏଠି ମିଳୁଛି ଆଉ ଦୋକାନ ବଜାର ଆ ଭିତରେ ଆଭେଲେବୁଲ୍। ତୋର ଯଦି ଦରକାର କହ। ଭାଇରେ, ସେ କହିଲେଣି ଫଟୋ ଉଠେ, ଆମର ଦରକାର ନାହିଁ, ଆମର ଏଇଠି ଭିଡ଼ିଓ କରିଦେଇ ପଳେଇ ଯାଉଛୁ। ନାଇଁ, ବର୍ତ୍ତମାନ ଆମେ ସେ ମନ୍ଦିରଟା କତିକି ଟିକେ ଯିବା। ମନ୍ଦିର ଟିକେ ଠାକୁର କ'ଣ ଅଛନ୍ତି ଟିକେ ଦର୍ଶନ କରିଦେଇକି ଆସିବା। ମନ୍ଦିର କତିରେ ଆସି ପହଞ୍ଚିଗଲୁ, କିନ୍ତୁ ମନ୍ଦିର ଭିତରେ ଠାକୁର ନାହାନ୍ତି, ଏ ବାହାରେ ସମସ୍ତଙ୍କୁ ବସେଇ ଦେଇଛନ୍ତି ରେ ଭାଇ ଖରାରେ। ହେ ପ୍ରଭୁ! ଏ ଭାଇରେ, ପାହାଡ଼ ଉପରୁ ଚଳେଇ ହେଇଛି ତ ଆଉ ଓହ୍ଲେଇବା ଆଉ। ଗୋଡ଼ ଖସୁଛି ପୁରା ସାଙ୍ଗେ ସାଙ୍ଗେ। ଖାଲି ବର୍ଷା ହେଲେ ଆଉ ଉପରକୁ ଚଢ଼ିକି ଆସିହବନି। ଏ ପୁରା ଇଂଲିଶ ଲୋକ ବି କୁଆଡ଼େ ପଳେଇ ଆଇଲେଣି। ତମେ ଯଦି ଖାଇବ ଯଦି ଖାଅ। ଏଠି ଗୋଟେ କଣ ଏତେ ବଡ଼ ଗୋଟେ ତାଳ ଗଛ ଗୋଟା ହେଇଛି ରେ ଭାଇ। ତା ତାଳ ଗଛ ଯେଡ଼ିକି ଯେଡ଼ିକି ଆଉ ପତର ଗୁରା କିନ୍ତୁ ସେଡ଼ିକି ସେଡ଼ିକି। ଏଇଟା ସୋ ତାଳ ଗଛ।
ଏଠି ପ୍ରେମିକ ମାନେ ତାଙ୍କ ପ୍ରେମ ପତ୍ର ଲେଖିଛନ୍ତି।
ଆଉ ତମକୁ ସବୁ ଜଣା।
ଏଇ ଦେଖ।
ଇରେ, ସତ କଥାରେ ଭାଇରେ, ଇଏ କ'ଣ ସବୁ ଲେଖିଛନ୍ତି? ଲେଖା ହେଇଛି ଦେଖନି, ପୁରା ହିଷ୍ଟ୍ରି ଜୋଗ୍ରାଫି ଏଠି ସବୁ ଲେଖା ହେଇଯାଇଛି ଆ ଦେହରେ। ଇଏ କିଏ ଆସନ୍ତୁ ଦେଖିବା, ସେ ବୋର୍ଡରେ ଲେଖା ହେଇଛି ଆଙ୍କ ନାଁ। ଚାମା ରାଜା କିଏ? ବଢ଼ିଆ ସୁନ୍ଦର ଲାଗୁଛି ଜିନିଷ ଗୁଡ଼ା ଦେଖିଲା ବେଳକୁ। ସବୁ ସିମେଣ୍ଟରେ ତିଆରି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ନିହାତି ସାଙ୍ଗସାଥିକି ଟିକେ ସେୟାର ଟିକେ କରନ୍ତୁ।